ଯାଜପୁର ଜିଲ୍ଲାର ଯାଜପୁର ରୋଡ ସନ୍ତରା ଛକଠାରେ ଏକ ନୂତନ ଅତ୍ୟାଧୁନିକ ଏଲଏମଏଲ ଭେସ୍ପା ସ୍କୁଟିର ଅମରେଶ ଆଣ୍ଡ ଅର୍ପଣ ହ୍ୱିଲ୍ସ ପ୍ରାଇଭେଟ ଲିମିଟେଡ୍ ଏକ ନୂତନ ସୋରୁମ୍ ଏବଂ ଏକ ଅତ୍ୟାଧୁନିକ ସର୍ଭିସ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ମଦନମୋହନ ଜେନା, ମଣିନ୍ଦ୍ର ରାଉତ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଇତିଶ୍ରୀ ନାୟକ। ଭେସ୍ପା ତ ବହୁତ ବଢ଼ିଆ ଗାଡ଼ି, ବହୁତ ତା'ର ଲୁକ୍ ବି, ଡିଜାଇନ୍ ବି ବହୁତ ବଢ଼ିଆ। ଆଉ ଆପଣମାନେ ଆସନ୍ତୁ ବି, କିଣନ୍ତୁ। ମୁଁ ତ ଗୋଟେ ଆସିକି ସାଙ୍ଗେ ନେବି, ବର୍ତ୍ତମାନ ବି ନେବି ଗୋଟେ ଆସିକି, ବୁକିଂ କରିସାରିଲିଣି। ଆପଣ ଆସନ୍ତୁ ଆଉ ଦେଖନ୍ତୁ, ନୂଆ ଖୋଲିଛି ଯାଜପୁର ରୋଡ଼ରେ, ବଢ଼ିଆ ଲାଗିବ ଗାଡ଼ି ନେଲେ। ଡିଜାଇନ୍ ବି ଭଲ ରଖିଛନ୍ତି, ଷ୍ଟାଇଲିଷ୍ଟ ବି ବହୁତ ବଢ଼ିଆ ହେଇଛି, ଆଟ୍ରାକ୍ସନ୍ ବି କରିହେବ, ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି କିନ୍ତୁ ପୁରା ଚୋଖା।
ନୂତନ ଭାବରେ ଭେସ୍ପା ସୋରୁମ୍ ବା ପୁରୁଣା ଅନୁଷ୍ଠାନ, ଏଇଟା ପୁରୁଣା ମୋଟରସାଇକେଲ କମ୍ପାନୀ, ଏଇଟା ଆଜିକା ନୁହଁ। ଆମେ ସିନା ଆଜି କରୁଛୁ, କିନ୍ତୁ ଇଏ ତ ଆମ ବୁଢ଼ାବାପା ଅମଳର ଜିନିଷ ଭେସ୍ପା କମ୍ପାନୀ। ଆଉ ଭଲ ମଡ଼େଲ୍ ଆସିଛି, ଆଟ୍ରାକ୍ସନ୍ ହେବ, ନେବେ, ସମସ୍ତଙ୍କର ନଜର ରହିବ ଆଉ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ଅଛି। ଅନୁଷ୍ଠାନଟି କେମିତି ବଢ଼ିବ ଚାଲିବ।
ରାସ୍ତା ଯେଉଁ ଜାକଜମକରେ ଏତେ ଗାଡ଼ି, ବହୁତ ବଡ଼ ବଡ଼ ଗାଡ଼ି ହେଇଛି, ତା ଭିତରେ ସୁନ୍ଦର ଗାଡ଼ି, ଛୋଟ ଗାଡ଼ି ଭଲ ଭାବରେ ଚାଲିପାରିବ ବୋଲିକି ଆମେ ଆଶା ରଖିଛୁ। ଯେଉଁମାନେ ଗ୍ରାହକମାନେ ଆସିବେ, ସେମାନେ ଖୁସି ହେବେ। ନୂଆ ଗାଡ଼ି ତିଆରି ହେଇଛି, ନୂଆ ମଡ଼େଲ୍ ତିଆରି ହେଇଛି, ସେମାନେ ଖୁସି ହେବେ, ସବୁ ଆଗ୍ରହ ଆସି ନେବେ। ମା ଧରିତ୍ରୀ ଆସୁଛନ୍ତି, ଆଶୀର୍ବାଦ ସମସ୍ତଙ୍କୁ କରୁଛନ୍ତି। ଆଜି ଭେସ୍ପା ରୁମ୍ ହେଇଛି, ଭଗବାନ ମା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ କରନ୍ତୁ, ଭଲ ସେ ରହୁ।
ଅଯୋଧ୍ୟା ଜେନା, ଓନର ବଡ଼ ଭାଇ। ଦେଖନ୍ତୁ, ଇଏ ଭେସ୍ପା ସୋରୁମ୍ଟି ଆମେ ଛୁଆଟି ବେଳୁ ସବୁବେଳେ ପାଇଁ ଭେସ୍ପା ଚଢ଼ଉ। ସେଥିପାଇଁ ମୋର ଗୋଟେ ସାନ ଭାଇ ପ୍ରତି ଥିଲା ଯେ ଆମେ ଗୋଟେ ଭେସ୍ପା ସୋରୁମ୍ଟେ କରିବା, କାରଣ ଭେସ୍ପା ସୋରୁମ୍ଟା ଏଠି ଗୋଟେ ସର୍ଭିସିଂ ସେଣ୍ଟରଟା ନଥିଲା। ସର୍ଭିସିଂ ନଥିଲା ବୋଲି ସମସ୍ତେ ଭୁବନେଶ୍ୱରରୁ ଆଣୁଥିଲେ ସେମାନେ ଚଢ଼ିବାକୁ। ଏଟାର କାରଣ ଭେସ୍ପା ସୋରୁମ୍ଟି ବହୁତ କଷ୍ଟଲି ଗାଡ଼ି, ଭଲ ଗାଡ଼ି, ତା'ର ଷ୍ଟିଲ୍ ବଡ଼ି। ଆମେ ଦେଖିଲୁ ଗୋଟେ ଗ୍ରାହକମାନଙ୍କୁ ଗୋଟେ ଭଲ ସୁଯୋଗ ମିଳିବ, କାରଣ ସର୍ଭିସ୍ ସେଣ୍ଟରଟା ଏଠି ରହିଗଲେ ଆମକୁ ଚାହିଦା ବଢ଼ିବ, ଏଠି ଗ୍ରାହକମାନଙ୍କର ଚାହିଦା ରହିବ ଏ ଭେସ୍ପା ପ୍ରତି। ଦୁର୍ଗା ପୂଜା, କାଳୀ ପୂଜା।